ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଯାଉଛେ ସପ୍ତମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ବ୍ୟାବହାରିକ ଗଣିତ। ତ ପିଲାମାନେ, ପୂର୍ବରୁ ଆମେ ବହୁତ ସାରା ଜିନିଷ ପଢ଼ିଥିଲେ ଶତକଡ଼ାକୁ ନେଇକି। ଆଜି କିନ୍ତୁ ପଢ଼ିବା ସୁଧ ହିସାବ। କ'ଣ ପଢ଼ିବା? ସୁଧ ହିସାବ। ସୁଧ ହିସାବରେ ଆମେ କ'ଣ କ'ଣ ପଢ଼ିବା? ମୂଳଧନ, ସୁଧ ହାର, ତାପରେ କ'ଣ ପଢ଼ିବା? ସୁଧ ହାର ବିଷୟରେ ପଢ଼ିଲା ପରେ ସୁଧ ପଢ଼ିବା, ସମୂଳ ସୁଧ ପଢ଼ିବା, ଏଇସବୁକୁ ନେଇ ପଢ଼ିବା। ପ୍ରଥମେ ଜାଣି ରଖିବା କ'ଣ ମୂଳଧନ କ'ଣ। ତ ମୂଳଧନ କ'ଣ ପିଲାମାନେ? ନା ଜମା ଥିବା ଟଙ୍କାର ପରିମାଣକୁ ମୂଳଧନ କହନ୍ତି। କ'ଣ କହିଲା? ଜମା ଥିବା। ମନେକର ଆମେ ଯୋଉ ଟଙ୍କା ନେଇକି ବ୍ୟାଙ୍କରେ ଜମା କରୁଛେ, ନହେଲେ ତମେ ମାନେ ମତେ କିଛି ଟଙ୍କା ଦେଇଛ, ତ ସେଇ ସବୁ ଜିନିଷକୁ ଆମେ କ'ଣ କହିବା? ମୂଳଧନ। ମନେକର ତମେ ମାନେ ମତେ କ'ଣ କହିବ, ଜଣେ ପିଲା ଆସିକି ମତେ କହିଲା 5 ଟଙ୍କାଟି ଦେଲା, ମୁଁ ସେଇଟାକୁ ରଖିଲି। ମୁଁ କ'ଣ କଲି? ସେ ମୋ ପାଖରେ 5 ଟଙ୍କା ରଖିଲା, ସେଇ 5 ଟଙ୍କା ହେଉଛି ତାର ମୂଳଧନ। ତ ସେ କ'ଣ କହିଛି? ଜମା ଥିବା ଟଙ୍କାର ପରିମାଣକୁ କ'ଣ କୁହନ୍ତି? ମୂଳଧନ କହନ୍ତି। ଆମେ ବ୍ୟାଙ୍କରେ ମଧ୍ୟ ଜମା ରଖିଥାଉ। ତ ସେ ମୂଳଧନକୁ ଆମେ କ'ଣ ସଂକେତ ହିସାବରେ ସୂଚିତ କରାଯାଇଛି? ପି। ବୁଝା ପଡୁଛି? କୋଉ ସଂକେତ? ପି ସଂକେତ। ଯେତେ ବର୍ଷ ଲାଗି ଟଙ୍କା ଗଚ୍ଛିତ ଥାଏ ତାକୁ ଜମାର ସମୟ କହନ୍ତି। ମାନେ ଯଦି ଆମେ ବ୍ୟାଙ୍କରେ ପଇସା ଜମା ରଖୁଛୁ କେତେ ବର୍ଷ ପାଇଁ, ମନେକର ଗୋଟେ ବର୍ଷ ପାଇଁ ହଉ, 2 ବର୍ଷ ପାଇଁ ହଉ, ଯେତେ ବର୍ଷ ପାଇଁ ସେ ଟଙ୍କାକୁ ଆମେ ଜମା ରଖିଥାଉ ସେଇ ସମୟଟାକୁ ଆମେ କ'ଣ କହିବା? ସେଇ ଯୋଉ ଜମା ରଖିଥିବା ଟଙ୍କା ଯେତେ ସମୟ ପାଇଁ, ଯେତେ ବର୍ଷ ଲାଗି ଆମେ ରଖିଥାଉ, ବର୍ଷ ହଉ କିମ୍ବା ମାସ ହଉ, ବୁଝା ପଡୁଛି? ତ ଆମେ କ'ଣ କୁହାଯାଏ ସେଟାକୁ? ସମୟ। ଟି ଭାବରେ ସୂଚିତ କରାଯାଇଛି। କ'ଣ ଭାବରେ? ଟି ଭାବରେ ସୂଚିତ କରାଯାଇଛି। ତାପରେ କ'ଣ କୁହାହେଲା? ପ୍ରତି 100 ଟଙ୍କାର ଜମା ଉପରେ ବର୍ଷ ପାଇଁ ଯେତିକି ସୁଧ ମିଳେ ତାକୁ ଶତକଡ଼ା ସୁଧହାର କୁହାଯାଏ। ମୂଳଧନ କ'ଣ ପଢିଲେ, ସମୟ କ'ଣ ଜାଣିଲେ, ସୁଧହାର କ'ଣ? ନା ଯଦି ଆମେ ମନେକର 1000 ଟଙ୍କାଟି ଜମା ରଖୁଛେ, 100 ଟଙ୍କା ପାଇଁ ବର୍ଷକୁ ସେ କ'ଣ କରୁଛି, ଯେତିକି ସୁଧ ମିଳେ ତାକୁ ଆମେ କ'ଣ କହିବା? ଶତକଡ଼ା ସୁଧହାର। ଆଉ ମନେ ରଖ, ସବୁବେଳେ ତମର ଯୋଉ ସୁଧଟାକୁ ଶତକଡ଼ାରେ ହିଁ ପ୍ରମାଣିତ କରାଯାଇଥାଏ, ଶତକଡ଼ାରେ ହିଁ ଲେଖା ହେଇଥାଏ। ମାନେ ଯେପରିକି ମୁଁ କ'ଣ ଲେଖିବି ଏଇଠି? 4 ଶତକଡ଼ା। ବୁଝା ପଡୁଛି? 4 ଶତକଡ଼ା ମାନେ କ'ଣ? 100 ଟଙ୍କାର 4। ବୁଝା ପଡୁଛି? ଶତକଡ଼ା ମାନେ 100, 100 ଟଙ୍କାର 4। ତ ସୁଧହାରକୁ ସବୁବେଳେ ଶତକଡ଼ାରେ ହିଁ ସୂଚିତ କରାଯାଇଥାଏ। ବୁଝା ପଡିଲା? ତ ପ୍ରତି 100 ଟଙ୍କାର ଜମା ଉପରେ ବର୍ଷ ପାଇଁ ଯେତିକି ସୁଧ ମିଳେ ତାକୁ ଶତକଡ଼ା ସୁଧହାର କୁହାଯାଏ। ବୁଝା ପଡିଲା? ତାପରେ ଆସିଲା ଜମା ଉପରେ ମିଳୁଥିବା ସୁଧର ପରିମାଣକୁ ଆମେ ଆଇ ଦ୍ୱାରା ସୂଚିତ କରାଯାଏ। କ'ଣ କହିଲା? ଆମେ ଜାଣିଲେ ମୂଳଧନ କ'ଣ, ସମୟ କ'ଣ, ସୁଧ ହାର କ'ଣ, ପୁଣି ସୁଧ କ'ଣ? ନା ଯେତିକି ମୂଳଧନ ଆମେ ଜମା ରଖିଥିବା ତା ଉପରେ ଆମକୁ କିଛି ଟଙ୍କା ମିଳିଥାଏ। ବୁଝା ପଡୁଛି? ସେଇ ମୂଳଧନ ଲାଗି ଆମକୁ କିଛି ଟଙ୍କା ମିଳିଥାଏ, ତାକୁ ଆମେ କହିବା ସୁଧ, ଯୋଉଟା କି କ'ଣ ଆଇ ଦ୍ୱାରା ସୂଚିତ ହେଇଥାଏ। ବୁଝାପଡ଼ିଲା? ମୂଳଧନକୁ ପି, ସମୟକୁ ଟି, ସୁଧହାରକୁ ଆର୍ ଏବଂ ସୁଧକୁ ଆଇ ଦ୍ୱାରା ସୂଚିତ କରାଯାଇଥାଏ। ତାପରେ ଏଇ ସବୁ ଗଲା ପରେ ସମୂଳ ସୁଧ ଆସିଲା। ସମୂଳ ସୁଧକୁ କ'ଣ ସୂଚିତ କରାଯାଇଥାଏ? ଏ ରେ। ଏ ରେ ଯଦି ସୂଚିତ କରାଯାଏ, ସମୂଳ ସୁଧ ପୁଣି କ'ଣ? ନା ତୁମର ଯୋଉ ମୂଳଧନ ଆଉ ସୁଧ, ବୁଝା ପଡୁଛି? ମୂଳଧନ ଆଉ ସୁଧ ମିଶିଲା ପରେ ଯେତିକି ଆମକୁ ମିଳେ ତାକୁ ଆମେ କହିବା ସମୂଳ ସୁଧ, ମାନେ ଟୋଟାଲ, ମୋଟ। ବୁଝା ପଡୁଛି? ତ ଏବେ ତୁମେ ମାନେ ଜାଣିପାରିଲ ମୂଳଧନ କ'ଣ, ସମୟ କୋଉଟାକୁ ସୂଚିତ କରାଯାଏ, ସୁଧ ହାର ଏବଂ ସୁଧ କ'ଣ, ସମୂଳ ସୁଧ କ'ଣ। ଦେଖ ଏଇଟା କ'ଣ କହିଲା, ମନେକର ଆମେ ଧରିବା 100 ଟଙ୍କାର ମୂଳଧନ ଉପରେ ବର୍ଷକୁ ସୁଧ ହଉଛି ଆର୍ ଶତକଡ଼ା। ବୁଝା ପଡୁଛି? ଆର୍ ମାନେ ସୁଧ, ବୁଝା ପଡିଲା? ତ 100 ଟଙ୍କାରେ ମୂଳଧନ ଉପରେ ବର୍ଷକୁ ସୁଧ ହଉଛି ଆର୍ ଶତକଡ଼ା। ସେମିତି 100 ଟଙ୍କାରେ ଏକ ବର୍ଷକୁ କ'ଣ ହେଲା ସୁଧ? ଆର୍ ଟଙ୍କା ହବ। ସେମିତି 100 ଟଙ୍କାରେ ଯଦି ଏକ ବର୍ଷ ସୁଧ ଆର୍ ଟଙ୍କା, 1 ଟଙ୍କାରେ ଏକ ବର୍ଷ ସୁଧ କେତେ ହବ? କ'ଣ ହେଇଯିବ ନା ଆର୍ ବାଇ 100, ଆର୍ ବିଭକ୍ତ 100। ବୁଝା ପଡିଲା? ସେହିପରି 1 ଟଙ୍କାରେ ସେମିତି ପି ଟଙ୍କାରେ ଏକ ବର୍ଷକୁ ସୁଧ କ'ଣ ହେଇଯିବ? ଆର୍ ବାଇ 100 ଗୁଣନ ପି, ଯୋଉଟା କି ଆର୍ ପି ବାଇ 100। ବୁଝା ପଡିଲା? ତାପରେ ଆସୁଛି ପି ଟଙ୍କାରେ, ସେଟା ଏକ ବର୍ଷ ପରେ ଟି ବର୍ଷକୁ ସୁଧ। ତ ପି ଟଙ୍କାରେ ଟି ବର୍ଷ ସୁଧ କ'ଣ ଆସିବ? ଆର୍ ପି ଟି ବାଇ 100। ବୁଝା ପଡିଲା? ତ ଏବେ ସୁଧ ମାନେ ଯଦି ଆମେ ଆଇ ଲେଖିବା, I equal to କ'ଣ ହବ? ପି ଆର୍ ଟି, ମୁଁ ସବୁ କ୍ୟାପିଟାଲରେ ଲେଖିଲି, ବିଭକ୍ତ 100। ତ ଏଇଟା ଆଇ କ'ଣ? ସୁଧ। ଆଇ ହେଉଛି ସୁଧ। ସୁଧ ଯଦି ଆମେ କାଢିବାର ଅଛି ତା ସୂତ୍ର କ'ଣ ବାହାରିଲା ନା ସୁଧ କାଢିବାର ହେଲେ ପି ହେଉଛି କ'ଣ ତୁମର ମୂଳଧନ ଗୁଣନ ଆର୍ ହେଉଛି କ'ଣ ତୁମର, ଏଇଟା ଆର୍ ହେଉଛି ସୁଧ ହାର, ଟି ହେଉଛି କ'ଣ ସମୟ। ମାନେ କ'ଣ ହବ? ସୁଧ କାଢିବାର ସୂତ୍ର ହେଉଛି ମୂଳଧନ ଗୁଣନ ସୁଧହାର ଗୁଣନ ସମୟ, ମାନେ ଯେତେ ବର୍ଷ ପାଇଁ ହେଇଥାଉ କିମ୍ବା ଯେତେ ମାସ ପାଇଁ ହେଇଥାଉ, ବୁଝିପାରିଲା, ବିଭକ୍ତ 100। ଇଏ ହେଉଛି ସୁଧ। ସୁଧ କିପରି ବାହାରିବ? ଯଦି ମନେକର ସୁଧ ବଦଳରେ ତୁମକୁ ପଚାରିବ ମୂଳଧନ ନିର୍ଣ୍ଣୟ କର, ମନେକର ପଚାରିଦେଲା ପି, ପି ନିର୍ଣ୍ଣୟ କରିବାର କେମିତି ହବ? ମାନେ କ'ଣ ହବ? ପି ଯଦି ନିର୍ଣ୍ଣୟ କରାହବ ତାହେଲେ କ'ଣ ହବ? ଏ 100ଟା ଆଇ ପାଖକୁ ପଳେଇ ଆସିବ, ତ କ'ଣ ହେଇଯିବ? ଆଇ ଗୁଣନ 100। ତାପରେ ପି କାଟିଦେଲା, ଆଉ କ'ଣ ରହିଲା? ଆର୍ ଟି କିମ୍ବା ଟି ଆର୍, ଯୋଉଟା କି ଏପଟ ସେପଟ ପଳେଇ ଆସିଲେ କ'ଣ ହବ? ବିଭକ୍ତ ହେଇଯିବ। ତ ମୂଳଧନ କାଢିବାର ସୂତ୍ର କ'ଣ ହେଲା? ଆଇ ଗୁଣନ 100 ବିଭକ୍ତ ଟି ଆର୍। ସେପରି ମୂଳଧନ ପରେ ଯଦି ଆର୍ ପଚାରିଛି, ସୁଧ ହାର ନିର୍ଣ୍ଣୟ କିପରି କରିବ? ସମାନ ହବ, ଏଇଟା ଆର୍ ଅଛି ତ ଏଇ 100ଟା ଏଇଠି ପଳେଇ ଆସିବ, ଆଇ ଗୁଣନ 100, ଆଇ ଗୁଣନ 100 ବିଭକ୍ତ ଏଠି ଟି ଆର୍ ବଦଳରେ କ'ଣ ହବ? ଏଇଟା ଆର୍ କଟିଯିବ, ପି ଟି, କ'ଣ ହବ? P T. ବୁଝା ପଡୁଛି? ସେପରି ଯଦି ଟି ପଚାରିବ, ଟି ହେଲେ ବି ସେମିତି କ'ଣ ହବ? ଆଇ ଗୁଣନ 100 ବିଭକ୍ତ ପି ଆର୍। ବୁଝା ପଡ଼ିଲା? ଏ ମାନେ ସୁଧ କାଢିବାର ସୂତ୍ର, ମୂଳଧନ କାଢିବାର ସୂତ୍ର, ଆର୍ ମାନେ ଯୋଉଟା କି ତମ ସୁଧ ହାର ଆଉ ସମୟ। ବୁଝା ପଡ଼ିଲା? ତ ପିଲାମାନେ, ଆମେ ପୂର୍ବରୁ କ'ଣ କ'ଣ ପଢିଲେ? ଏବେ ମୂଳଧନ ବିଷୟରେ ପଢିଲେ, ସୁଧ ହାର କ'ଣ ଜାଣିଲେ, ସୁଧ କ'ଣ ଜାଣିଲେ, ସମୟ ବିଷୟରେ, ସମୂଳ ସୁଧ ଏସବୁ ପଢିଲେ। ଏଇଠି ତାର ସୂତ୍ର ବି ଆମେ ନିର୍ଣ୍ଣୟ କଲେ। ଏଇଠି ଦେଖ, ତାକୁ ନେଇକି କିଛି ପ୍ରଶ୍ନ ଦେଇଛି। ଶତକଡ଼ା 8 ହାର ସୁଧରେ 5000 ଟଙ୍କାର 3 ବର୍ଷକୁ ସରଳ ସୁଧ ନିର୍ଣ୍ଣୟ କର। ପ୍ରଶ୍ନକୁ ଭଲରେ ପଢ, ସେ କ'ଣ ଦେଇଛି? ଶତକଡ଼ା 8 ମାନେ 8 ଶତକଡ଼ା। ଶତକଡ଼ା କେଉଁଠି ଆମେ ଲେଖୁଛେ? ମୁଁ କ'ଣ କହିଥିଲି? ସୁଧ ହାର ଯୋଉଟାକି ତୁମର ଆର୍, ସଦା ସର୍ବଦା ଆମେ ତାକୁ ଶତକଡ଼ାରେ ହିଁ ସୂଚିତ କରିବା। ତ 8 ଶତକଡ଼ା ମାନେ ତୁମେ ଜାଣିଦେଲ ଏଇଟା ଆର୍ ମିଳିଗଲା ଆମକୁ। କ'ଣ ମିଳିଗଲା? ଆର୍। ଆର୍ ହଉଛି 8 ଶତକଡ଼ା ହେଲା। କେତେ ଟଙ୍କାର? 5000 ଟଙ୍କାର। ମାନେ ଏଠି 5000 ଟଙ୍କା କ'ଣ ହବ? ମୂଳଧନ, ଯୋଉଟା କି ଆମେ ଲେଖିବା ପି। ପି ହଉଛି 5000 ଟଙ୍କା ହେଲା। 3 ବର୍ଷକୁ ସରଳ ସୁଧ, 3 ବର୍ଷକୁ ମାନେ ତୁମକୁ ସମୟ ମିଳିଗଲା। ସମୟ କେତେ? ଟି। ଟି ହଉଛି 3। କେତେ? 3। ଏଇଠି ତୁମକୁ ଆର୍ ମିଳିଲା, ପି ମିଳିଲା, ଟି ମିଳିଲା। କ'ଣ ନିର୍ଣ୍ଣୟ କରିବାର ଅଛି? ସରଳ ସୁଧ ମାନେ I. I ନିର୍ଣ୍ଣୟ କରିବାର ସୂତ୍ର କ'ଣ ନା I equal to P R T by 100 ହେଲା। ମାନେ ପି ଏଠି କେତେ? 5000 ଟଙ୍କା ଗୁଣନ ଆର୍ କେତେ? 8। ଟି କେତେ? ଏଇଟା ହଉଛି 3 ବିଭକ୍ତ 100। ବୁଝା ପଡ଼ିଲା? ତାପରେ କ'ଣ ଅଛି ଦେଖ, ଏଇଠୁ ଦୁଇଟା ଶୂନକୁ ଆର ଦୁଇଟା ଶୂନ କଟିଗଲା, ଆଉ କ'ଣ ରହିଲା? 50 ଗୁଣନ 8 ଗୁଣନ 3। 50 ଟଙ୍କା କେତେ ଆସିବ ଏଇଠି? 400। 400 ଗୁଣନ 3 କେତେ? 1200। ତ ସରଳ ସୁଧ କେତେ ଆସିବ ତୁମର ଏଠି? 1200 ଟଙ୍କା। ବୁଝିପାରିଲ? ତ ଏବେ ତୁମେ ମାନେ ନିର୍ଣ୍ଣୟ କରିପାରିଲ କିପରି? ଦେଖିଲେ ନା, ସୂତ୍ର ପକେଇକି ଆମେ କିପରି ନିର୍ଣ୍ଣୟ କରିପାରିଲେ? ସରଳ ସୁଧ କେତେ ଆସିଲା? 1200 ଟଙ୍କା। ତାପରେ ଦ୍ୱିତୀୟରେ କ'ଣ ଦେଇଛି ଦେଖ, ଅନିତା ସୀତା ଠାରୁ 5 ଶତକଡ଼ା ସରଳ ସୁଧ ହାରରେ 3000 ଟଙ୍କା କରଜ ଆଣିଲା। ବୁଝା ପଡୁଛି? 2 ବର୍ଷ ପରେ ତାକୁ କେତେ ଟଙ୍କା ଦେଲେ ସେ ଋଣ ମୁକ୍ତ ହବ? ଏଇଠି ପ୍ରଶ୍ନ ଦେଖ, ଏଇଠି ତ ତୁମକୁ 5 ଶତକଡ଼ା ମାନେ ତୁମେ ଜାଣିଦେଲେ ଯେ ଆର୍ ଦିଆହେଲା, ଆର୍ ହଉଛି 5 ଶତକଡ଼ା। ତାପରେ ସରଳ ସୁଧ ହାର କେତେ? 3000 ଟଙ୍କା, ମାନେ ମୂଳଧନ। ଏଠି ପି ବାହାରି ପଡ଼ିଲା 3000 ଟଙ୍କା। ପୁଣି ସମୟ କେତେ ଏଠି? ଟି ହଉଛି 2। ବୁଝା ପଡ଼ିଲା? ଏଠି 2 ବର୍ଷ ପରେ ଦେଇଛି, ତ 2 ବର୍ଷ, ତ ଏଠି ଆର୍ ଦେଇଛି, ପି ଦେଇଛି, ଟି ଦେଇଛି। କ'ଣ ନିର୍ଣ୍ଣୟ କରିବା ପ୍ରଥମେ? ସୁଧ, ସରଳ ସୁଧ ଆମେ ପ୍ରଥମେ ନିର୍ଣ୍ଣୟ କରିବା। ତ ସୂତ୍ର କ'ଣ ପଡ଼ିବ? I ପଡ଼ିଲା ମାନେ କ'ଣ ହବ? P R T by 100। ତ ପି ଏଠି କେତେ? 3000 ଗୁଣନ ସମୟ ହେଉଛି 2 ଗୁଣନ 5 ବିଭକ୍ତ 100 ହେଲା। ଏଇଟା କ'ଣ ହଉଛି? ଏଇଟା ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା, କେତେ ରହିଲା? 30 ଗୁଣନ 2 ଗୁଣନ 5, ଯୋଉଟା କି କେତେ ଆସିବ? 60 ଗୁଣନ 5, 300 ଟଙ୍କା ହେଲା।
ଏଇଠି ସିନା ତମର ଆଇ ବାହାରିଲା 300 ଟଙ୍କା, ଆଇ କେତେ ହେଲା? ଆଇ ହେଉଛି 300 ଟଙ୍କା। କିନ୍ତୁ ଆମକୁ କ'ଣ କହିଛି ସେ? 2 ବର୍ଷ ପରେ ସରଳ ସୁଧ ବାହାରିଲା, କିନ୍ତୁ 2 ବର୍ଷ ପରେ ତାକୁ କେତେ ଟଙ୍କା ଦେଲେ ଯେ ସେ ଋଣମୁକ୍ତ ହବ? ହେଲେ ପ୍ରଥମେ ଏଇଠି ଆମେ ଆଇ କାଲେ ସୁଧ ହାର କାଢି ସାରିଲା ପରେ କ'ଣ ନିର୍ଣ୍ଣୟ କରିବା ଏଇଠି? ସମୂଳ ସୁଧ। କ'ଣ ନିର୍ଣ୍ଣୟ କରିବା? ମାନେ ଯୋଉଟାକି ଆମେ ପଢିଥିଲେ ସମୂଳ ସୁଧ ମାନେ ଏ। ଏର ସୂତ୍ର କ'ଣ ଥିଲା? ସମୂଳ ସୁଧ କ'ଣ ନା ମୂଳଧନ ମିଶାଣ ତମର କ'ଣ ହବ? ସୁଧ, ଯୋଉଟାକି ଆଇ, ମାନେ ପି ମିଶାଣ ଆଇ। ବୁଝା ପଡ଼ିଲା? ଏ ର ସୂତ୍ର କ'ଣ ଅଛି? ପି ମିଶାଣ ଆଇ। ମାନେ ପି କେତେ ଏଇଠି? ପି ହେଉଛି 3000 ଟଙ୍କା ମିଶାଣ ଆଇ ହେଉଛି 300 ଟଙ୍କା, ଯୋଉଟାକି ଆସିବ 3300 ଟଙ୍କା ତାକୁ ସୁଝିବାର ଅଛି। ବୁଝିପାରିଲ? ପ୍ରଥମେ ଆମେ କ'ଣ କାଢିଲେ ଏଠି? ସୁଧ କାଢିଲେ, କାରଣ ସୁଧ କାଢି ସାରିଲା ପରେ ହିଁ ଆମେ ସମୂଳ ସୁଧ ନିର୍ଣ୍ଣୟ କରିପାରିବା। କେମିତି ଜାଣିଲେ ସମୂଳ ସୁଧ ନିର୍ଣ୍ଣୟ କରାହବ? କାହିଁକିନା ସେ ପଚାରିଛି 2 ବର୍ଷ ପରେ ତାକୁ କେତେ ଟଙ୍କା ଦେଲେ ସେ ଋଣମୁକ୍ତ ହବ। ଆମେ କ'ଣ ପଢିଥିଲେ? ମୂଳଧନ ଉପରେ, ମାନେ ମନେକର ଆମେ ଯେତେ ଟଙ୍କା ଦେଇଥିବା, 100 ଟଙ୍କା ହଉ କିମ୍ବା ଯେତିକି, ମୂଳଧନ ଉପରେ ଆମ କିଛି ଟଙ୍କା ଆମକୁ ମିଳିଥାଏ ଏକ୍ସଟ୍ରା, ତାକୁ ଆମେ କହିବା ସୁଧ। ତ ସବୁ ଯାକ ଏକା ସାଙ୍ଗରେ ଆମକୁ ସୁଝିବାକୁ ପଡିଥାଏ। ତ ସେଇଟା ହଉଛି ମୂଳଧନ ମିଶାଣ ସୁଧ, ଦିଟାକ ମିଶେଇକି ଯୋଉଟା ଆମେ ସୁଝିଥାଉ ସେଇଟା କ'ଣ ହଉଛି? ସମୂଳ ସୁଧ। ତ ଏଇଠି 2 ବର୍ଷ ପରେ ଆମକୁ ଟୋଟାଲ ପଇସା ତାକୁ ଦେବାର ଅଛି, ତ କ'ଣ ନିର୍ଣ୍ଣୟ କରିବା? ସମୂଳ ସୁଧ। ତ ଏବେ ତମେ ଜାଣିପାରିଲ କିପରି ନିର୍ଣ୍ଣୟ କରାଯାଉଛି। ଯେପରି ଆମେ ସୁଧହାର ଏବଂ କ'ଣ ସମୂଳ ସୁଧ ନିର୍ଣ୍ଣୟ କଲେ, ସେହିପରି ଯଦି ତୁମକୁ ମୂଳଧନ ପଚାରିଲା କିମ୍ବା ତୁମକୁ ଆର୍ ପଚାରିଲା କିମ୍ବା ସମୟ ନିର୍ଣ୍ଣୟ କର ପଚାରିଲା, ଏଇଭଳି ଭାବେ ସୂତ୍ର ପକେଇ ନିର୍ଣ୍ଣୟ କରିବ। ତ ଏହା ଥିଲା ତୁମର କ'ଣ ପଢିଲେ ଆମେ? ସୁଧ ବିଷୟରେ ପଢିଲେ। ଏବେ ତୁମର କ'ଣ କାମ ପିଲାମାନେ ନା ଏଇ ବିଷୟଟିକୁ ଭଲରେ ବୁଝିବା। ଯଦି କିଛି ଡାଉଟ୍ ଆସେ ମୋତେ କମେଣ୍ଟ ସେକ୍ସନ ଜଣାଅ, ନେକ୍ସଟ ଭିଡ଼ିଓରେ ମୁଁ ତମ ସମସ୍ତ ଡାଉଟକୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ଏଇସବୁ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ।